ମହାରାଷ୍ଟ୍ରରେ ଆଜି ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସନ୍ଧ୍ୟା ପ୍ରାୟ 6ଟା 40 ମିନିଟ୍ରେ ଶପଥପାଠ ସମାରୋହ ମୁମ୍ବାଇର ଶିବାଜୀ ପାର୍କରେ ହେବ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଉଦ୍ଧବ ଠାକରେ। ସେପରି କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି ଆଦିତ୍ୟ ଠାକରେ। ଶିବାଜୀ ପାର୍କରେ 70,000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଶପଥ ଗ୍ରହଣ ଉତ୍ସବରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଯୋଗ ଦେଇପାରନ୍ତି। ଶିବାଜୀ ପାର୍କର 6000 ବର୍ଗଫୁଟ ଅଞ୍ଚଳରେ ମଞ୍ଚ ତିଆରି କରାଯାଇଛି। ପାର୍କର ଚାରିପଟେ ଏଲ୍ଇଡିର ଆଲୋକ ବ୍ୟବସ୍ଥା ହୋଇଛି।
शिवसेना, कांग्रेस और राष्ट्रवादी कांग्रेस के सभी नेताओं की बैठक हुई, जिसमें माननीय उद्धव जी ठाकरे, माननीय शरद पवार जी और माननीय अहमद पटेल, मल्लिकार्जुन खड़गे जी, इन नेताओं के साथ तीनों पार्टियों के वरिष्ठ नेताओं की भी बैठक हुई। स्पीकर होगा कांग्रेस पार्टी की ओर से, डेप्यूटी स्पीकर होंगे एनसीपी की ओर से और बाकी की भी जो और सारी जो बातें हैं उससे जुड़ी हुई, ये सबको हम आगे आने वाले 2-3 दिनों में उसको अंतिम स्वरूप देंगे। लेकिन नहीं, उप मुख्यमंत्री के बारे में ये स्पष्ट है कि उप मुख्यमंत्री राष्ट्रवादी कांग्रेस पार्टी की ओर से एक ही उप मुख्यमंत्री रहेंगे।
ଅଗାଡ଼ି ମେଣ୍ଟର ମୁଖ୍ୟ ଭାବେ ସନ୍ଧ୍ୟାରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ପଦ ଯିବ ଏନ୍ସିପିକୁ। ବୁଝାମଣା ଅନୁସାରେ ବାଚସ୍ପତି ପଦ କଂଗ୍ରେସକୁ ଯିବ। ଶିବସେନାକୁ ମୁଖ୍ୟମନ୍ତ୍ରୀ ସମେତ 15 ଜଣ ମନ୍ତ୍ରୀ ପଦ, ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ସହ 13 ମନ୍ତ୍ରୀ ପଦ ଏବଂ କଂଗ୍ରେସକୁ ବାଚସ୍ପତି ସହ 13ଟି ମନ୍ତ୍ରୀ ପଦ ମିଳିବ। ତେବେ ଆଜିର ଶପଥ ଗ୍ରହଣ ଉତ୍ସବରେ ଅଗାଡ଼ି ମେଣ୍ଟର ତିନି ରାଜନୈତିକ ଦଳରୁ ଦୁଇ ଜଣ ଲେଖାଏଁ ବିଧାୟକ ମନ୍ତ୍ରୀ ପଦର ଶପଥ ନେବେ। ସୂଚନା ଅନୁସାରେ ଶିବସେନାରୁ ସୁଭାଷ ଦେଶାଇ, ଏକନାଥ ସିନ୍ଦେ ନେବେ ମନ୍ତ୍ରୀ ପଦର ଶପଥ। ଏହା ବାଦ ଏନ୍ସିପିରୁ ଜୟନ୍ତ ପାଟିଲ ଏବଂ ଛଗନ ଭୁଜବଳ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସେପରି କଂଗ୍ରେସରୁ ଦୁଇ ବିଧାୟକ ବାଲାସାହେବ ଥୋରାଟ ଏବଂ ଅଶୋକ ଚୌହାନ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।